ପୂରା ଜଙ୍ଗଲ ଭିତରୁ କେବଳ ଗୋଟିଏ ପରିବା କ୍ଷେତ ଥିଲା। ସେ କ୍ଷେତଟା ରାନୁ କାଉ ଓ ସାନୁ କାଉର କବ୍ଜାରେ ଥିଲା। ସାନୁ କାଉ ଓ ରାନୁ କାଉ କୌଣସି ଗରିବ ପକ୍ଷୀମାନଙ୍କୁ ତାଙ୍କ କ୍ଷେତରୁ ପରିବା ନେବାକୁ ଦେଉନଥିଲେ।
ଆରେ ସାନୁ, ଏସବୁ କଖାରୁ ବଡ଼ ହୋଇଗଲା। ଜଲଦି ତାକୁ ତୋଳି ନଦୀରେ ଫିଙ୍ଗି ଆସ, ନହେଲେ ଗଛଗୁଡ଼ିକ ଭାଙ୍ଗିଯିବ। ହା ହା ହା, ଜଙ୍ଗଲର ପକ୍ଷୀମାନେ ଭୋକରେ ମରୁଛନ୍ତି ଆଉ ଆମେ ଆମ ପରିବା ପକ୍ଷୀମାନଙ୍କୁ କେବେ ଦେବା ନାହିଁ।
ସାନୁ କାଉ ଦୁଇଟି ବଡ଼ ବଡ଼ କଖାରୁ ତୋଳିଲା। ସେ କଖାରୁ ଦୁଇଟିକୁ ଫିଙ୍ଗିବା ପାଇଁ ନଦୀ ପାଖକୁ ନେଇଯାଏ। ଏହାପରେ ଟିକି ଚଢ଼େଇ ନଦୀ ପାଖକୁ ଆସେ। ସାନୁ ଭାଇ, ଏ କ'ଣ କରୁଛ ତମେ? ଏ କଖାରୁକୁ ପାଣିରେ ଫିଙ୍ଗ ନାହିଁ। ଏ ଫଳକୁ ମୋତେ ଦେଇଦିଅ। ମୁଁ ଆଉ ମୋ ପିଲା ଗୋଟିଏ ଫଳ ଖାଇ ପେଟ ପୂରିଯିବ।
ନା ନା, ମୁଁ ତୋତେ କାହିଁକି ଦେବି? ଏ କଖାରୁ ତ ମୋ କ୍ଷେତର। ମୁଁ ଏହାକୁ ନଦୀରେ ହିଁ ଫିଙ୍ଗିବି।
ଏହାପରେ ସାନୁ କାଉ ଦୁଇଟି କଖାରୁକୁ ନଦୀ ପାଣିରେ ଫିଙ୍ଗି ସେଠାରୁ ଚାଲିଯାଏ। ଟିକି ଚଢ଼େଇ କିଛି ସମୟ ସେଠାରେ ବସି ରହେ। ସାନୁ କାଉକୁ ଯିବାର ଦେଖୁଥାଏ। ଏମିତି ସାନୁ କାଉ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ପାଣି ବୋହି ଯାଉଥିବା ରାସ୍ତା ଦେଇ ଉଡ଼ିଯାଏ। ନଦୀ ପାଖ ଝଟା ଭିତରେ କଖାରୁ ଦୁଇଟି ଲାଗିଯାଏ। ଟିକି ଚଢ଼େଇ ଦୁଇଟି କଖାରୁକୁ ପାଣିରୁ କାଢ଼ି ଆଣେ। ମୋ ପିଲା ଏ ଫଳ ଦେଖି ବହୁତ ଖୁସି ହେବ। ଟିକି ଚଢ଼େଇ ଗୋଟିଏ କଖାରୁକୁ ନେଇ ଘର ଆଡ଼କୁ ଉଡ଼ିଯାଏ। ଟିକି ଚଢ଼େଇର ରାସ୍ତାରେ ମିଟୁ ଚଢ଼େଇ ସହ ଦେଖା ହୁଏ। ଟିକି ଚଢ଼େଇ, ମୋତେ ବି ଖାଇବାକୁ ଇଚ୍ଛା ହେଉଛି। ଏ କଖାରୁ ତୁମେ କୋଉଠୁ ଆଣିଲ? ମୋତେ ବି କୁହ, ମୁଁ ବି କଖାରୁ ଆଣିବି। ମିଟୁ ଭାଇ, ସାନୁ କାଉ ବଡ଼ ବଡ଼ କଖାରୁ ଦୁଇଟି ନଦୀରେ ଭସାଇଥିଲା। ମୁଁ ସେଇଠୁ ଏଇ କଖାରୁ ଆଣିଛି। ତୁମେ ଯାଅ ସେଇ ନଦୀ ପାଖକୁ, ସେଇଠି ଆଉ ଗୋଟିଏ କଖାରୁ ଅଛି। ସେଇ କଖାରୁ ତୁମେ ଆରାମସେ ଖାଇପାରିବ। ଏହାପରେ ମିଟୁ ଚଢ଼େଇ ସେଇ ନଦୀ ପାଖକୁ ଯାଏ। ଟିକି ଚଢ଼େଇ କଖାରୁ ନେଇ ଘରକୁ ଫେରେ। ମାମା, ମାମା, ଏତେ ଦିନ ପରେ ମୋ ପସନ୍ଦର ଖାଇବା ଆଣିଛ। ବହୁତ ଦିନ ହେଲାଣି ପେଟ ଭରି କିଛି ଖାଇନି। ତମକୁ ଧନ୍ୟବାଦ ମାମା। ଏହାପରେ ମିଟୁ ଚଢ଼େଇ ସେଇ ନଦୀ ପାଖରେ କଖାରୁ ଖାଇବାକୁ ଲାଗେ। କିଛି ଦିନ ଏମିତି କଟିଯାଏ। ଜଙ୍ଗଲରେ ଖାଦ୍ୟ ମଧ୍ୟ ସରିଯାଇଥାଏ।
ଆରେ ଚଢ଼େଇ, ଜାଣିଲୁ, ମୁଁ ଏ ଜଙ୍ଗଲ ସାରା ବୁଲି ଆସିଲିଣି, କୋଉଠି ହେଲେ ଖାଦ୍ୟ କିଛି ପାଇଲିନି। ତୋ ପାଖରେ ଯଦି କିଛି ଅଛି ମୋତେ ଦେ। ମୋ ପିଲା ଦୁଇଟି ବହୁତ ଭୋକରେ ଅଛନ୍ତି।
ବବଲୁ ଭାଇ, ମୋ ପାଖରେ କିଛି ଦାନା ନାହିଁ। ଚାଲ ସାନୁ କାଉ ଓ ରାନୁ କାଉ ପାଖକୁ ଯିବା। ତାଙ୍କ କ୍ଷେତରେ କିଛି ପରିବା ଅଛି, ସେ ଆମକୁ ଦେଇପାରନ୍ତି। ଏହାପରେ ସମସ୍ତେ ରାନୁ କାଉର ପରିବା କ୍ଷେତରେ ପହଞ୍ଚି ଯାଆନ୍ତି।
ତୁମେ ସବୁ ମୋ ପରିବା କ୍ଷେତରେ କାହିଁକି ଆସିଛ?
ରାନୁ ଭଉଣୀ, ଜଙ୍ଗଲରେ ଆଉ କୋଉଠି ମଧ୍ୟ ଖାଦ୍ୟ ଦାନା ମିଳୁନାହିଁ। ତୁମେ ଆମକୁ କିଛି ଖାଦ୍ୟ ଦିଅ।
ଏସବୁ ପରିବା କ'ଣ ତୁମର? ଏସବୁ ମୋର, ମୋ ସ୍ୱାମୀ ସାନୁ କାଉର। ଚାଲ ଚାଲ, ଜଲଦି ଏଠାରୁ ଚାଲିଯାଅ।
ରାନୁ ଭଉଣୀ, ଆମେ ସବୁ ଭୋକରେ ମରିଯିବୁ।
ମରିବ ହେଲେ ମର, ମୋର କ'ଣ ଯାଉଛି?
ଏହାପରେ ସମସ୍ତେ ସେଠାରୁ ଚାଲିଯାଆନ୍ତି। ମିଟୁ ଚଢ଼େଇ ସେଇ ବଗିଚାରୁ ଗୋଟିଏ
କଖାରୁ ନେଇ ଯାଇଥାଏ।
ଆରେ ଚଢ଼େଇ, ମୁଁ ରାନୁ ବଗିଚାରୁ ଗୋଟିଏ କଖାରୁ ଚୋରି କରି ଆଣିଛି। ଚାଲ ଆମେ ସମସ୍ତେ ତାକୁ ବାଣ୍ଟି ଖାଇଦେବା। ଏହାପରେ ସେମାନେ କଖାରୁକୁ ଖାଇବାକୁ ଲାଗନ୍ତି। ଯେମିତି ଖାଇବାକୁ ଆରମ୍ଭ କରନ୍ତି, କଖାରୁଟି ମଧ୍ୟ କଥା କହିବାକୁ ଆରମ୍ଭ କରେ। ଆରେ ଚଢ଼େଇମାନେ, ମୋତେ ଖାଅନି। ମୁଁ ଗୋଟିଏ ବନ୍ଦୀ ଆତ୍ମା ଏଇ କଖାରୁ ଭିତରେ ରହିଯାଇଛି। ମୋତେ ଉଦ୍ଧାର କର। ଗୋଟିଏ ଦୁଷ୍ଟ ସାଧୁ ବାବା ମୋତେ ଏଇ କଖାରୁ ଭିତରେ ବନ୍ଦୀ କରି ରଖିଛି। ମୋତେ ଉଦ୍ଧାର କର ଏଠାରୁ। ହେଲେ ବନ୍ଦୀ ଆତ୍ମା, ଆମେ ତୁମକୁ କେମିତି ଉଦ୍ଧାର କରିପାରିବା କୁହ? ଏଇ କଖାରୁକୁ କେବଳ ଜଣେ ଖାଇପାରିବ। ଯିଏ ଏଇ କଖାରୁକୁ ସମ୍ପୂର୍ଣ୍ଣ ଖାଇଦେବ, ସେ କେବେ ତା ଘରକୁ ଫେରି ପାରିବନି। ମୋତେ ଏବେ କିଏ ଉଦ୍ଧାର କରିବ କୁହ? ବନ୍ଦୀ ଆତ୍ମାର କଥା ଶୁଣି ମିଟୁ ଆଉ ବବଲୁ ପରା ଡରିଯାଆନ୍ତି। ହେଲେ ଟିକି ଚଢ଼େଇ ଆଗ ପଛ କିଛି ଚିନ୍ତା ନକରି ଖାଇବାକୁ ଲାଗେ। କିଛି ସମୟ ଭିତରେ କଖାରୁଟି ଗୋଟିଏ ପରୀ ହୋଇ ବାହାରିଯାଏ। ତୁମ ସମସ୍ତଙ୍କୁ ବହୁତ ଧନ୍ୟବାଦ ମୋତେ ଉଦ୍ଧାର କରିଥିବାରୁ। ମୁଁ ଏଇ କଖାରୁ ଭିତରେ ବହୁତ ଦିନ ହେଲା ବନ୍ଦୀ ଥିଲି। ମୁଁ ଗୋଟିଏ ପରୀ। ସବୁ ଦରକାର କୁହ, ମୁଁ ତୁମ ସମସ୍ତଙ୍କୁ ଦେବି। ଏହାପରେ ଟିକି ଚଢ଼େଇ ସବୁ କଥା ପରୀକୁ କୁହେ। ପରୀ ସବୁ ଶୁଣି ସମସ୍ତଙ୍କୁ ଦୁଇଟି ଯାଦୁଇ ଘର ଆଉ କିଛି ଖାଦ୍ୟ ଦିଏ।